ଆମେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ, କେତେବେଳେ ଦଳ ବିରୁଦ୍ଧରେ କୌଣସି କାର୍ଯ୍ୟ କରିବୁ ନାହିଁ। ଆମେ ଦଳକୁ ସମ୍ମାନ ଦେଇକି ସ୍ୱାଧୀନରେ ଲଢ଼ିବାକୁ ଯାଉଛୁ। ନିଶ୍ଚିନ୍ତ ରୂପେ ଲୋକମାନଙ୍କର ଭରସା ଅଛି, ଆଶା ଅଛି ଆମ ଉପରେ। ଏ ଏକାମ୍ର ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ରୂପେ ବୈତରଣୀ ପାର ହେବା ପାଇଁ ବହୁତ ବିଶ୍ୱାସ ଅଛି ଲୋକମାନଙ୍କ ଉପରେ। ଆଜି ଆମର ପ୍ରସ୍ତୁତ ବୈଠକ ଚାଲିଛି ଏକାମ୍ର ନିର୍ବାଚନ ମଣ୍ଡଳୀର ଆମର ଯୁବ ଭାଇମାନଙ୍କୁ ନେଇକି, ଆଗାମୀ ଦିନରେ କିପରି ଭାବରେ କ'ଣ କରାଯିବ, ୱାର୍ଡ଼ ଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ, ବୁଥ ପର୍ଯ୍ୟନ୍ତ, ସେଥିପାଇଁ ଆମେ ପ୍ରସ୍ତୁତ ବୈଠକ ଆଜି କରୁଛୁ। ଆମ ଯେଉଁ ଯୁବକ ଭାଇମାନେ ଅଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯିବ। କ୍ୟାମ୍ପନିଂ ଠାରୁ ଆରମ୍ଭ କରି, ଡୋର୍ ଟୁ ଡୋର୍ କ୍ୟାମ୍ପନିଂ ଠାରୁ ଆରମ୍ଭ କରି, ଭୋଟର ଲିଷ୍ଟ ଠାରୁ, ଚିରକୁଟ ଠାରୁ କେମିତି କ'ଣ ଯିବ ସବୁ, ସେ ପ୍ରକାର କାର୍ଯ୍ୟକ୍ରମକୁ ଆମେ ପୂର୍ବ ପ୍ରସ୍ତୁତିରେ କରିକି ଆମେ ଆଗକୁ ନେବାକୁ ଚାହୁଁଛୁ। ଶୁଣନ୍ତୁ, ଯାହା ବି ହେଲେ ଆମେ ସମ୍ମାନ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ଙ୍କୁ। ଆଲୋଚନା ହେଇଥିଲା ସତ, କିନ୍ତୁ ଆମେ ନିଷ୍ପତ୍ତି ନେଇଥିଲୁ ଆମେ ସ୍ୱାଧୀନ ଲଢ଼ିବୁ ବୋଲି। ଆମେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ, କେତେବେଳେ ଦଳ ବିରୁଦ୍ଧରେ କୌଣସି କାର୍ଯ୍ୟ କରିବୁ ନାହିଁ। ଆମେ ଦଳକୁ ସମ୍ମାନ ଦେଇକି ସ୍ୱାଧୀନରେ ଲଢ଼ିବାକୁ ଯାଉଛୁ। ନିଶ୍ଚିନ୍ତ ରୂପେ ଲୋକମାନଙ୍କର ଭରସା ଅଛି, ଆଶା ଅଛି ଆମ ଉପରେ। ଏ ଏକାମ୍ର ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ରୂପେ ବୈତରଣୀ ପାର ହେବା ପାଇଁ ବହୁତ ବିଶ୍ୱାସ ଅଛି ଲୋକମାନଙ୍କ ଉପରେ।
ରେସ୍ପନ୍ସ ସବୁ କ'ଣ ଆସିଛି ଯେତେବେଳେ ଆପଣ ଘର ଘର
ବହୁତ ଭଲ ଅଛି, ବହୁତ ଭଲ ଅଛି। ପରିବର୍ତ୍ତନର ସ୍ୱର ଯେତେବେଳେ ଆରମ୍ଭ ହୋଇଛି, ସେ ପରିବର୍ତ୍ତନ ପାଇଁ ଲୋକମାନେ ସମସ୍ତେ ଆଗେଇ ଆସୁଛନ୍ତି।